ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ବଡ଼କାଇମା ପଞ୍ଚାୟତ ବମ୍ଫୁ ଗାଁର ଅସହାୟ ମହିଳା ରଶ୍ମିରଞ୍ଜିତା ମହାନ୍ତି ଚଣ୍ଡିଖୋଲ ଅଞ୍ଚଳରେ ଏକ ରାଇସ୍ ମିଲ୍ରେ କାମ କରୁଥିଲେ। ସେଠାରେ ତାଙ୍କର ଜଣେ ଯୁବତୀଙ୍କ ସହ ପରିଚୟ ହୋଇଥିଲା। ଯୁବତୀ ଜଣକ ରଶ୍ମିରଞ୍ଜିତାଙ୍କୁ କେତେ ଟଙ୍କା ଏଠି ଦରମା ପାଉଛୁ କହି ମୁଁ ତୁମକୁ ଅଧିକ ଟଙ୍କାରେ ଦିଲ୍ଲୀର ଏକ ସୂତା କମ୍ପାନୀରେ କାମ ଯୋଗାଇଦେବି କହି ଅହମ୍ମଦାବାଦ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଚେନ୍ନାଇ ମଧ୍ୟ ନେଇଯାଇଥିଲେ। ତେବେ କୌଣସି ସ୍ଥାନରେ କାମ ଦେଇନଥିଲେ, ଯାହାଫଳରେ ଅସହାୟ ମହିଳା ଜଣକ ସାଙ୍ଗରେ ଘରୁ ନେଇଥିବା ସମସ୍ତ ଟଙ୍କା ଖର୍ଚ୍ଚ ହୋଇଯାଇଥିଲା। ତେବେ ମହିଳା ଜଣକ ଭୋକ ଉପାସରେ ଦିନ କାଟୁଥିଲେ। ସେଠାରୁ ଘରକୁ ଫେରିବାକୁ ଘର ଲୋକଙ୍କ ସହ ଧର୍ମଶାଳା ଆଇଆଇସି ରାକେଶ ତ୍ରିପାଠୀଙ୍କୁ ଯୋଗାଯୋଗ କରିଥିଲେ। ସଙ୍ଗେ ସଙ୍ଗେ ଆଇଆଇସି ମହିଳା ଜଣକ ଫେରିବା ପାଇଁ କାମ ଆରମ୍ଭ କରିଥିଲେ। ତେବେ ସେଠିକାର ଓଡ଼ିଆ ଲୋକଙ୍କ ସହ ଯୋଗାଯୋଗ କରି ଟ୍ରେନ୍ ଟିକେଟ୍ କରି ମହିଳାଙ୍କୁ ଫେରାଇ ଆଣିଥିଲେ। ତେବେ ମହିଳା ଜଣକ ଫେରିବା ପରେ ଧର୍ମଶାଳା ଥାନାରେ ପହଞ୍ଚି ଆଇଆଇସିଙ୍କୁ କୃତଜ୍ଞତା ଜଣାଇଥିଲେ। ତେବେ ଆଇଆଇସିଙ୍କର ଏଭଳି କାର୍ଯ୍ୟ ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି।
ରଶ୍ମି ରଞ୍ଜିତା ମହାନ୍ତି ଜଣେ ଗରିବ ଅସହାୟ ବିଧବା ମହିଳା ଥିଲେ। ସେ ଚଣ୍ଡିଖୋଲ ରାଇସ୍ ମିଲ୍ରେ କାମ କରୁଥିଲେ। ସେ କିଛି ତାଙ୍କର ଝିଅ ପିଲାଙ୍କର ପ୍ରରୋଚନାରେ ଚେନ୍ନାଇ ଯିବେ ବୋଲି ସ୍ଥିର ହେଲା। ସେ କହିଲେ ଯେ ଚେନ୍ନାଇ ଗଲେ ଆପଣ ସେଠି ଭଲ ରୋଜଗାର କରିବେ। ସେ ଯାହା ହଉ, ତାଙ୍କ ସେ ମେଜର ଲୋକ ଅଛନ୍ତି, ତାଙ୍କର କନସେଣ୍ଟ ଅଛି, ତାଙ୍କ କନସେଣ୍ଟରେ ସେ ଚେନ୍ନାଇ ଯାଇଥିଲେ। କିଛି ଦିନ ପରେ ଚେନ୍ନାଇରେ ସେମାନେ ହଇରାଣ ହେଲା ପରେ ତାଙ୍କର ସରପଞ୍ଚ, ତାଙ୍କର ଘର ଲୋକ ମୋ ପାଖକୁ ଆସିଲେ। ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କଲୁ। ସେ ଚେନ୍ନାଇରେ କେଉଁ ଜାଗାରେ ରହୁଛି, କେଉଁଠି ରହୁଛି, କିଏ ହଇରାଣ ହେଉଛି ଏବଂ ସେ କେମିତି ଘରକୁ ଫେରିପାରିବ ସୁବିଧାରେ, ଆମେ ସାଙ୍ଗେ ସାଙ୍ଗେ ଆରେଞ୍ଜ କଲୁ ଏବଂ ସେଇଠିକାର ଚେନ୍ନାଇ ଲୋକଙ୍କ ସହିତ ଏବଂ ଓଡ଼ିଆ ଲୋକଙ୍କ ସହିତ ଆମେ କଣ୍ଟାକ୍ଟ କଲୁ ଏବଂ ସଙ୍ଗେ ସଙ୍ଗେ ତାଙ୍କ ଆକାଉଣ୍ଟରେ ପଇସା ପଠାଇଲୁ। ଟିକେଟ୍ ଏସି ଟ୍ରେନରେ ଟିକେଟ୍ କଟା ହେଲା ଏବଂ ସେ ସୁରକ୍ଷିତ ଆସି ଏଠି ପହଞ୍ଚିଲା। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଖାଲି ଏତିକି ଜଣାଇ ଦେବାକୁ ଚାହୁଁଛି ଯେ ଆଜିକା ଡେଟ୍ରେ ଆପଣ କାହା କଥାରେ କୌଣସି ଜିନିଷ ପ୍ରଲୋଭିତ ହୋଇ ବାହାରକୁ ଯାଆନ୍ତୁ ନାହିଁ ଏବଂ ବାହାରେ ଯାଇକି ଏମିତି ହଇରାଣ ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କର ସବୁ ଜିନିଷ ଚିନ୍ତନ କରିବାର ବୟସ ଅଛି ଏବଂ ଚିନ୍ତା କରିକି ଡିସିସନ୍।
ମୁଁ ରାଇସ୍ ମିଲ୍ ଯାଉଥିଲି, 2 ମାସ ଯାଇଛି, ତାପରେ 3-4 ମାସ ହେଲା ବନ୍ଦ ହୋଇଯାଇଥିଲି। ସିଏ ତାଙ୍କ ମା ଦେଖା ହେଲା, ତାଙ୍କର ବି ଚା ଦୋକାନ ଦେଇଛନ୍ତି ଆଉ ସେଠି ଭଲ ମନ୍ଦ ଆଣେ। ଏମିତି ଦୁଃଖ ସୁଖ କଥା ହେଲା ଭିତରେ ତାଙ୍କ ଝିଅ ବାହାରିଥିଲେ, କହିଲେ ନମ୍ବର ନେଇଯା।
କିଏ ସେ ଲୋକ?
ନାଇଁ, ସେ ଝିଅ ଖାଲି 2 ଜଣ ଲକ୍ଷ୍ମୀ।
କୋଉଠି ସେ ନେଲେ?
ଫାଷ୍ଟ କହିଲେ ଦିଲ୍ଲୀ ଯିବୁ ବୋଲି, ଫାଷ୍ଟ ନେଲେ ଅହମ୍ମଦାବାଦ।
କ'ଣ କରିବାକୁ ନେଇଥିଲେ?
କହିଲେ କାମ କରିବୁ ସୂତା ମିଲରେ, 18,000 ଟଙ୍କା ଦେବି ଦରମା, ଆଉ ତୁ 2-3 ବର୍ଷର କର୍ଜ ସୁଝି ଦେବୁ। ଏମିତି ଆମେ ମା ଛୁଆ 4 ଜଣ ବହୁତ ଅସୁବିଧା ଦୁଃଖ କଷ୍ଟରେ ଚଳୁ। ମୁଁ ତାଙ୍କ କଥା ଶୁଣିକି ପଳେଇଲି। ଆଉ ସେଠୁ ପୁଣି ନେଇଗଲେ ଚେନ୍ନାଇ। ଚେନ୍ନାଇରେ ନେଇକି ଏମିତି ଖାଇବା ପିଇବା ହଇରାଣ ଅବସ୍ଥା କଲେ, ଦେଲେନି। ଘରୁ ବି ଫୋନ୍ କଲି, ଘରୁ କହିଲେ ପଇସା ଛାଡ଼, 2-3 ହଜାର ଛାଡ଼ିମୁ, ତମେ ଆସିକି ନେଇଯାଅ। ଅଖାଡ଼ୁଆ ମଖାଡ଼ୁଆ ଭାଷା ବି ଘର ଲୋକଙ୍କୁ କହିଲେ। ଆଉ ଆଇଆଇସି ସାର୍ ପଇସା ଛାଡ଼ିବାରୁ ତାଙ୍କ ପାଇଁ ବଞ୍ଚିକି ଆସିଲି। ମୋ ଛୁଆ ଦୁଇଟାଙ୍କୁ ଦେଖିଲି, ତାଙ୍କୁ ଧନ୍ୟବାଦ।
ସେ ବହୁତ ତାଙ୍କ ପରିବାର, ତା ଛୋଟ ଛୁଆ ଦୁଇଟା, ମା ବାପ ରୋଗିଣା ମା, ଆଉ ତା ବାପର ବି ଇନକମ୍ ନାହିଁ। ସେ ବହୁତ ଦୁଃଖ କଷ୍ଟରେ ଚଳେଇ। ତାପରେ ସିଏ ତାର ଯାଏ ଚଣ୍ଡିଖୋଲ ଗୋଟେ ରାଇସ୍ ମିଲ୍ରେ କାମ କରୁଥିଲା। ସେ ରାଇସ୍ ମିଲ୍ ଯିବା ହରଦେବପୁର ବାଟ ଦେଇ ସେ ସବୁବେଳେ ଯିବା ଆସିବା କରେ। ସେଇ ବାଟରେ ଏଇ ଯେଉଁ ମାନେ ହରଦେବପୁର ଯେଉଁ ଝିଅଟା ତାକୁ ଚେନ୍ନାଇ ନେଇଯାଇଥିଲା, ତା ମା ସହିତ ତାର ଦେଖା ହେଇଛି। ସେ ତାର ତା ଦୁଃଖ କାହାଣୀ ତା ମା ସହିତ କଥା ହେଇଛି। ତା ମା କହିଛି ଯେ ମୋ ଝିଅ ଏମିତି ଚେନ୍ନାଇରେ କାମ କରୁଛି, ତୁ ଯଦି ଯିବୁ ମୋ ଝିଅ ସାଙ୍ଗରେ ସେଠି ଯାଇ ଚାକିରି କରିବୁ ଆଉ ତୋ ଛୁଆ ପିଲାଙ୍କୁ ଭଲରେ ରଖିବୁ, ଏମିତି କହିଛି। ତାପରେ ତା ମା ଠାରୁ ସେ ଫୋନ୍ ନମ୍ବର ଆଣିକି ତା ଝିଅ ସହିତ ଯୋଗାଯୋଗ କରିଛି। ତା ଝିଅ ଆସିକି କହିଛି ଯେ ତୁ ଚାଲେ ମୋ ସାଙ୍ଗରେ, ସେଠି କମ୍ପାନୀରେ ରହିବୁ, 18,000 ଟଙ୍କା ଦରମା ପାଇବୁ ଆଉ ତୋ ଛୁଆ ପିଲା ମାନେ ତୋ ଦୁଃଖ ପଳେଇବ, ଏମିତି ଇଏ କରିକିଣି।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।